ସାଙ୍ଗମାନେ, ମୁଁ ଏଠି ସକାଳୁ ଚାହା କରିଥିଲି ରହିଛି, ଆଉ ଭାତ ଏଠି ଫୁଟିଲାଣି। ଏଠି ମୁଁ ଡାଲି ସିଝେଇ ଦେଇଛି ଆଉ ପନିର ଆସିଛି। କ'ଣ କରିବା ପନିର ଆଇଟମଟା ଦେଖିବା, ଭାତଟା ହେଇସାରୁ କ'ଣ ଦେଖିବା କରିବା। ସାଙ୍ଗମାନେ, ମୋର ଏଠି ଭାତ ହେଇଗଲାଣି ପୁରା, ଆଉ ଏଠି ମୁଁ ଡାଲି ଆଉ ଆଳୁ ସିଝେଇ ଦେଇଛି, ଡାଲି ଫୁଟେଇ ନାହିଁ। ଆଉ ଏଠି ପନିର କ'ଣ କରିବି କ'ଣ କରିବି ଭାବିକି ଲାଷ୍ଟକୁ ପନିର ଚିଲି କରିବି ବୋଲି ଭାବିଲି। ତାପରେ ସବୁ କାଟି କୁଟା ବି ଦେଇଛି, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ। ଏ ତ ପନିର ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗେ ଡାଲିଟା ଛୁଙ୍କ କରିଦେବା, ତାପରେ ପନିର ଚିଲି କରିବା। ଭାତ ତ ହେଇଗଲାଣି, ଭାତ ଗାଳିକି ଥୋଇ ଦେଇଛି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଜମାରେ ବି ଲେଟ୍ କରିବାନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଡାଲି ଫୁଟେଇ ଦେଲିଣି। ଆଉ ଚାଲନ୍ତୁ ଏବେ ଆମେ କରିବା ଚିଲି ପନିର। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ତେଲ ନେଇଯାଇଛି କଡ଼େଇରେ ପନିରଟାକୁ ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ପକେଇଦେବା ପନିର ଭାଜିବା ପାଇଁ। ଟିକେ ପନିର ପକେଇଦେବା। ପନିରକୁ ହାଲକା କି ଭାଜିବି, ତାପରେ ତାକୁ ଚିଲି କରିବି। ମୁଁ ତ ଯେତେବେଳେ ଚିଲି କରେ, ଏମିତି ପନିର ଭାଜିକି ଚିଲି କରେ। ଆପଣମାନେ କେମିତି କରନ୍ତି କ'ଣ ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯେହେତୁ ଆମେ ଘରେ ଖାଇବୁ, ସେଥିପାଇଁ ସନଫ୍ଲାୱାର କିଛି ବି ମୁଁ ଗୋଳଉନି, ଖାଲି ସେମିତି ସାଧାରେ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ପନିର ପୁରା ଭଜା ହେଇ ଆସିଲାଣି। ବେଶୀ ଭାଜିବିନି, ଅଳ୍ପ ସେ ଭାଜିବି। ଚାଲନ୍ତୁ ତାକୁ କାଢ଼ିଦେବା ଗୋଟେ ଜାଗାକୁ, ତାପରେ ଆମେ ପିଆଜ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ସବୁ ପକାଇ ଦେଇଛି ଭାଜିବା ପାଇଁ। ସେଥିରେ ଟିକେ ଲୁଣ ଦେଇଦେବା। ପିଆଜଟା ଟିକେ ଭଲସେ ଫ୍ରାଏ କରିବା, ମାନେ ବେଶୀ ଲାଲ କରିବାନି, ଦର କଞ୍ଚା ରକମ ରଖିବା। ଲୁଣ ମୁଁ ସ୍ୱାଦ ଅନୁସାରେ ଏକାଛେକେ ଦେଇଦେଲି, ଆଉ ପଛରେ ଦେବାନି ଆମେ। ପିଆଜଟାକୁ ଆଉ ଟିକେ, ଆଉ ଅଳ୍ପ ଟିକେ ଫ୍ରାଏ କରିବା, ତାପରେ ଆମେ ସେଥିରେ କ'ଣ କ'ଣ ମସଲା ଦେବା ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ହେଇ ଆସିଲାଣି। ତାପରେ ଆମେ ତାକୁ ଦେବା, ଟିକେ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ପକେଇଛି, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇବା ଅଳ୍ପ। ମୁଁ ଏଠି ବ୍ଲାକ୍ ପେପର ପାଉଡ଼ର ଟିକେ ପକେଇଦେଲି। ସାଙ୍ଗମାନେ, ତା କଲର୍ଟା କେମିତି ଆସିଲାଣି। ତାପରେ ଏଠି ଆମେ ରଖିଛନ୍ତି ଟମାଟୋ ସସ୍, ଚିଲି ସସ୍ ଟିକେ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିଲି ସସ୍, ଟମାଟୋ ସସ୍ ନେଇ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆମର ଏଠି ଭାଜିକି ରଖିଥିବା ପନିରଟି ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏବେ ପକାଇଦେବା ଭାଜିକି ରଖିଥିବା ପନିରଟି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଟିକେ ଗରମ ମସଲା ଖାଲି ପକାଇଦେବା। ଆମର ତ ରେଡ଼ି ହେଇଗଲାଣି, ଦେଇକି ଘୋଡ଼େଇ ଦେବା। ଏଠି ଅଳ୍ପ ବି ଗରମ ମସଲା ବି ନେଇଛି। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ସମୟକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ଆମର ବର୍ତ୍ତମାନ ପୁରା ଚିଲି ପନିର ରେଡ଼ି ହେଇଯାଇଛି। କେଉଁମାନଙ୍କର ଚିଲି ପନିର ପସନ୍ଦ, ଆମକୁ ନିହାତି କମେଣ୍ଟ କରିବେ। ମୋ ପୁଅର ବହୁତ ହି ପସନ୍ଦ, ସେଥିପାଇଁ ଆଜି ଟିକେ ପନିର ଆସିଲା। ଯେହେତୁ ସ୍କୁଲ ଯାଇଛି, ଆସିଲେ ଖାଇବ। ସାଙ୍ଗମାନେ, ମୁଁ ତ ଏମିତି ବନେଇଲି, ଆପଣମାନେ କେମିତି ବନାନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର କି ବାହାରେ ଜିନିଷ କିଛି ପକେଇନି, ଖାଲି ପିଆଜ ଆଉ ପନିରରେ କରିଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଜମାରେ ବି ଖରାପ କମେଣ୍ଟ ସାଙ୍ଗମାନେ କେହି ଦେବେନି, ଆଉ ସମସ୍ତେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆମର ପୁରା ଚିଲି ପନିର ରେଡ଼ି ହେଇଗଲା, ଦେଖନ୍ତୁ ସାଙ୍ଗମାନେ। ଆଉ ଖାଇଲା ବେଳେ ମୁଁ ଆପଣମାନେ ଦେଖିପାରୁଥିବେ, ରୋଷେଇବାସ ସରିଲାଣି। କେତେ ଜୋର ଗରମ ହେଉଛି, ମାନେ ଝାଳ କେଉଁ ରେଟ୍ରେ ବାହାରୁଛି, ମାନେ ବହୁତ ସାରା ଝାଳ ବାହାରୁଛି, ମାନେ ଗରମ ବି ବାହାରୁଛି, ଗୁଳୁଗୁଳି ହେଉଛି, ବହୁତ ଜୋର ଖରା ବି ହେଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିବେ ମୁଁ କ'ଣ ଖାଉଛି। ଆଉ ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ବହୁତ ଦିନ ପରେ ପଖାଳ ଖାଉଛି। କେଉଁମାନଙ୍କର ପଖାଳ ପସନ୍ଦ, ମୋତେ ନିହାତି କମେଣ୍ଟରେ କହିବେ। ପଖାଳ ସହିତ ମୁଁ ଖାଉଛି ଆଳୁ, ପିଆଜ, କଞ୍ଚା ଲଙ୍କା ଗୋଟେ ପାଗ ହେଇଛି, ଆଉ ମୁଁ ପାମ୍ପଡ଼ ଲଗେଇ ଖାଉଛି ମୁଁ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ତ ବହୁତ ଦିନ ପରେ ଖାଉଛି, କାହିଁକିନା ଡାକ୍ତର ମୋତେ ମନା କରିଛି ପଖାଳ ଖାଇବାକୁ। ଯେହେତୁ ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ଡାକ୍ତର କହିଛି ଟୋଟାଲି ପଖାଳ ଖାଇବନି। ମୁଁ ବି ପଖାଳ ଖାଏନି। ଯେଉଁ ପଖାଳ ବଳେ, ମୁଁ ତାକୁ ପକେଇ ଦିଏ। ଆଜି ଆଉ ପକେଇଲିନି, କାରଣ ଦେଖିଲି ଆଜି ମୋ ପୁଅ ସ୍କୁଲ ପଳେଇଛି ଆଉ ମିଶ୍ର ବି ଡ୍ୟୁଟି ପଳେଇଛନ୍ତି। ମୁଁ କହିଲି ପକେଇବିନି ତାକୁ, ଦୁଇଟା ରୋଷେଇ ସାରି ଖାଇଦେବି। ଆଉ ଭାତ ବି ପକେଇବାକୁ ବହୁତ କଷ୍ଟ ଲାଗେ, ସେଥିପାଇଁ ମୁଁ ଅଳ୍ପ ଭାତ ବି ରାନ୍ଧେ। କାଲି ଅଳ୍ପ ମାନେ ବହୁତ ଦିନ ପରେ ତ ମୁଁ ପଖାଳ ଖାଉଛି, ବହୁତ ହି ଟେଷ୍ଟି ଲାଗୁଛି। ପଖାଳର ଯେଉଁ ଶାନ୍ତି ଅଛି, ଆଉ କେଉଁଟାରେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ବେଲା ତାଟିଆ ପୁରା ସବୁ ସଫା କରିଦେଲି। ଯେହେତୁ ଲଙ୍କାଟା ପ୍ରବଳ ରାଗ, ସେଥିପାଇଁ ଲଙ୍କା ଛାଡ଼ି ଦେଇଛି, ଲଙ୍କା ଖାଇପାରିନି। ମୋ ପାଟି ବି ଜଳି ଯାଉଛି। ସବୁ କିଛି ଖାଇଦେଇଛି, ଆଉ କିଛି ବି ରଖିନି। ବହୁତ ହି ଟେଷ୍ଟି ଥିଲା ଆମର ପଖାଳ ସହିତ ଯେଉଁ ଆଳୁ ଚକଟା, ବହୁତ ହି ଟେଷ୍ଟି ଥିଲା ଆମର ଆଳୁ ଦଳା ଆଉ ତା ସାଙ୍ଗକୁ ପାମ୍ପଡ଼। ପଖାଳରେ ପାମ୍ପଡ଼ଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଭଲ ଲାଗେ। ଚାଲନ୍ତୁ ସାଙ୍ଗମାନେ, ପଖାଳ ତ ଖିଆ ହେଇଗଲା। ଏବେ ଧୁଆ ଧୁଇ କାମ ସାରିକି ଭଳିଆ ଗରମ ହଉଛି ସାଙ୍ଗମାନେ, ପଖାଳ ଖାଇ ଗାଢ଼ ମୋର ଶାନ୍ତି ହେଇଗଲା। ମୋ ପାଟି ତ ଜଳିଛି, ମୁଁ କ'ଣ କହିବି ସାଙ୍ଗମାନେ, କିଛି ତ କହିପାରୁନି। ଦେଖିବା ଚାଲନ୍ତୁ କ'ଣ ଅଛି ଖାଇବା ପାଇଁ, ପାଟି କମିବ। ଚାଲନ୍ତୁ ସାଙ୍ଗମାନେ। ମାନେ ପାଟି ଜୋରସୋର ପୁରା ଜଳୁଛି। ଏଇ ଯେଉଁ ଲଙ୍କା, ଭାରି ରାଗ ଲଙ୍କା, ମୁଁ ଜାଣିନି, ଦୁଇଟା ଦଳି ଦେଇଛି, ମୋ ପାଟି ଖାଲି ଜଳି ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବାସନ ଧୋଇ ସାରି କଥା। ପାଟି ତ ପୁରା ପ୍ରବଳ ଜଳୁଛି। ଦେଖନ୍ତୁ, ଖସା ଲଡ଼ୁ ମନ୍ଦିର ଯାଇଛି ଭୋଗ କରିବାକୁ, ଆଣି ରଖିଲି ମୋ ପୁଅ ନାଗି। ତା ଦେହରୁ ମୁଁ ଦୁଇଟା ନେଇ ଆସିଛି। ମୋ ପୁଅର ବହୁତ ପସନ୍ଦ ଖସା ଲଡ଼ୁ, ସେଥିପାଇଁ ମୁଁ ମନ୍ଦିର ଗଲେ ଆଗେ ଖସା ଲଡ଼ୁ ଠାକୁରଙ୍କ କତିରେ ଭୋଗ କରେ। ପାଟି ପୁରା ପ୍ରବଳ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସୋର ସେ ଖରାଟା ହେଉଛି, ମାନେ ଦେହ ହାତ କ'ଣ ହେଇଯାଉଛି। ଖରା ଗୁଳୁଗୁଳିରେ ଦେହ ହାତ କ'ଣ ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ପାଟି ତ ଭଲ ଲାଗିଲା, ଲୁଗାପଟା ତୋଳି ଆଣିବା। 12ଟା 12:30 ହେଇଗଲାଣି। ସାଙ୍ଗମାନେ, ଭିଡ଼ିଓ ଟିକେ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଲୁଗାପଟା ତୋଳି ଆଣିବା। ଆଉ ମିଶ୍ର ବାବୁ ଆସିଲେ ଡ୍ୟୁଟିରୁ ଖାଇବେ। ମୁଁ ଖାଇଲେ ଆପଣମାନଙ୍କୁ ଦେଖେଇବି ଚିଲି ପନିରଟା ଆମର କ'ଣ ହେଇଛି କ'ଣ ନାହିଁ। ମିଶ୍ର ବାବୁ ଖାଇଲେ ଜଣାପଡ଼ିବ, ମୁଁ ତ ଖାଇନାହିଁ। ଲୁଗା ତୋଳି ଆଣିବା। ଦେଖନ୍ତୁ ସାଙ୍ଗମାନେ, ଏ ଭାଇ ଜଣକ ଆମର ପକଉଛନ୍ତି ଜାଲ। ନାଳରେ ଜାଲ ପକଉଛନ୍ତି। ନାଳରେ କେତେ ମାଛ, ଏତିକି ମାଛ ଧରିଛନ୍ତି ଆଜି। ଯେହେତୁ ସୋମବାର, ସେ ସୋମବାରରେ ଜାଲ ପକେଇ ମାଛ ଧରୁଛନ୍ତି। ଗୋଟେ କଣ୍ଟିଆ, ଆଉ ଏ କି ମାଛ ମୁଁ ଜାଣିନି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ପବନ ଦେଉଛି। ସେଇଟା ସେ ଭାଇ ତାଙ୍କର ଜାଲ ପକେଇ ମାଛ ଧରୁଛନ୍ତି। ପାଣି ଯେତେ ଜୋର ଆସିଛି, ମାଛ ତ ଆସୁନାହାନ୍ତି, ଖାଲି ମିଛରେ ସେ ଭାଇ ଜଣକ ଧରୁଛନ୍ତି। ଏତିକି ଧରିଲେଣି। ଦେଖନ୍ତୁ କେତେ ମାଛ ଧରୁଛନ୍ତି। ମାଛ ସବୁ ବଞ୍ଚିଛନ୍ତି, ପୁରା ଡେଉଁଛନ୍ତି। ଭାଇ, ଏଇଟା କି ମାଛ?
କାଠି କାଠି ପହଳା। ଏଟା ଗୋଟେ ବଡ଼ ଚିଙ୍ଗୁଡ଼ି ନା, ଗୋଟେ ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଅଛି ଏଠି କେତେ ସେ ଭାଇ ଧରିଛନ୍ତି ମାଛ, ଏତିକି ମାଛ ଧରିଛନ୍ତି। ଗୋଟେ ବଡ଼ ଚିଙ୍ଗୁଡ଼ି, ଗୋଟେ ଟାଟରା ଚିଙ୍ଗୁଡ଼ିଟା, ଆଉ ଇଏ କାଠି ପହଳା ମାଛ, ଆଉ ଏଇଟା କଣ୍ଟିଆ ନୁହଁ। ଚାଲ ସାଙ୍ଗମାନେ, ଘରକୁ ଯିବା, ବହୁତ ଜୋର ଖରା ହେଉଛି। ପୁରା ଭଲ ମାଛ ପଡ଼ୁଛନ୍ତି, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମାନେ ଆମର ସୋମବାରର କ'ଣ କ'ଣ ମୁଁ ଖାଇବା ବନେଇଛି। ଏଇଟା ହେଲା ଉଷୁନା ଭାତ କରିଛି, ଇଏ ହେଲା ହରଡ଼ ଡାଲି, ଆଉ ଏଇଟା ହେଲା ଚିଲି ପନିର ହେଇଛି। ଇଏ ଆମ୍ବ, ପାଚିଲା ଆମ୍ବ, ଅଧିକ ପାଚି ଯାଇଛି। ଆଉ ଇଏଟା ହେଲା କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ। ବର୍ତ୍ତମାନ ଏଇ ଥାଳିର ମାଲିକ ହେଉଛନ୍ତି ଆମର ମିଶ୍ର ବାବୁ। ଡ୍ୟୁଟିରୁ ବର୍ତ୍ତମାନ ଆସିକି ପହଞ୍ଚି ଗାଧୋଇ ପାଧେଇ ଖାଉଛନ୍ତି। ଚିଲି ପନିରଟା କେମିତି ହେଇଛି କହୁନ? ପନିରଟା କେମିତି ଲାଗୁଛି?
ପନିର ଭଳିଆ ଲାଗୁଛି।
ପନିରଟା ମିଶ୍ର ବାବୁଙ୍କ ମୁହଁରୁ ଶୁଣିବା ଚିଲି ପନିରଟା କେମିତି ହେଇଛି। ଲାଇନଟା ଯେହେତୁ ଆମର ପଳେଇଛି ଖରାବେଳେ, ସେଥିପାଇଁ ମିଶ୍ର ବାବୁ ଆମର ବିଞ୍ଚଣାରେ ପୁରା ବିଞ୍ଚି ହେଉଛନ୍ତି ଖାଇଲା ବେଳେ। ଦାଢ଼ିଟା ଟିକେ ଦେଖିପାରୁଥିବେ କେମିତି ଡିଜାଇନରେ କଟା ହେଇଛି। ମାନେ ମିଶ୍ର ବାବୁ ତ କିଛି କହୁନାହାନ୍ତି ଚିଲି ପନିର କେମିତି କ'ଣ ହେଇଛି। ଚାଲନ୍ତୁ, ମୁଁ ନିଜେ ଖଣ୍ଡେ ନେଇକି ଖାଇକି ଦେଖିକି କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭିଟା ଭଲ ଦେଖାଯାଉଛି। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ମାନେ ନିଜେ କହିଲେନି, ମୋତେ ପୁରା ଅନେଇକି ବସିଛନ୍ତି। ଭଲ ଲାଗୁଛି, ଗରମ ଗରମ ବି ଅଛି, ବହୁତ ଭଲ ଲାଗୁଛି। ଗରମ ଅଛି ବା, ଦେଖୁନ, ସତ କରି ମିଛର ଗରମ କରିଦେଲି। ହାତ ମାରିକି କ'ଣ ଦେଖୁଛ? ହାତ ମାରିକି, ଜିଭ ମାରିକି ଦେଖ, ଗରମ ନାହିଁ। ଆଉ ଫେରେ ମିଛ କଥା ଭାବିଲ ମୁଁ କହିଲି। କାକୁଡ଼ିଟା କେମିତି ଲାଗୁଛି? ମାନେ ପାଣିଚିଆ ଲାଗୁଛି ନା ମିଠା ଲାଗୁଛି କାକୁଡ଼ି? ଜାଣିନ? ମିଶ୍ର ବାବୁ ଜାଣିପାରୁନାହାନ୍ତି, କାରଣ ପାଟିଟା ତାଙ୍କର ଏଇଖିଣା ପନିର ଖାଇକି ଏତେ ସ୍ୱାଦିଷ୍ଟ ହେଇଯାଇଛି, ସେ କାକୁଡ଼ିର ସ୍ୱାଦଟା ଜାଣିପାରୁନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।